ହେଲୋ ସାଙ୍ଗମାନେ, ଯେତେବେଳେ ଆମେ ସାନ ସାନ ଥିଲୁ ନା, ସେତେବେଳେ ମୋ ମା ଏମିତି ଧାନ ନଡ଼ାରେ ଛତା ବନେଇକି ଦେଉଥିଲା। ଆରେ ଆରେ ରେ, ସେ ଛତା ନାହିଁ ବା, ତୁମେ ଯେଉଁ ଛତା ଭାବୁଛ ନା, ସେ ଛତା ନାହିଁ। ଏମିତି ଧାନ ନଡ଼ାରେ ଗୋଟେ ଖେଳନା ବନେଇ ଦେଉଥିଲା। ଆଉ ତ ଚାଲ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ କରାହେବ କ'ଣ। ଆପଣ ମଧ୍ୟ ଜାଣିଲେ ଆପଣଙ୍କ ପିଲା ଛୁଆମାନଙ୍କୁ ଏମିତି କରିକି ଖେଳିବାକୁ ଦେବେ। ମୁଁ ଜାଣିଛି ଆଜିକାଲିକା ପିଲାମାନେ ତ ମୋବାଇଲରେ ଗେମ୍ ଖେଳନ୍ତି, ଫ୍ରି ଫାୟାର, ପବଜି, ଗାଡ଼ି ଗେମ୍ ବାଗେରା ବାଗେରା କେତେ ଗୁଡ଼ିଏ ଅଛି ମୋବାଇଲରେ ଗେମ୍ ଯାକ ଖେଳନ୍ତି। କିନ୍ତୁ ଫିର୍ ବି ମୁଁ କହିଦେଉଛି, କାହିଁକିନା ଆମେ ଯେତେବେଳେ ସାନ ଥିଲୁ ନା, ସେତେବେଳେ ଆମ ମା ଏମିତି ବନେଇ ଦେଉଥିଲା, ଆମେ ବିଲ ଚାରିପଟେ ବୁଲି ବୁଲି ବୁଲିକା ଖେଳୁଥିଲୁ। କିନ୍ତୁ ଆଜିକାଲି ତ ପିଲା ସେ ଯାକ ନାହିଁ। ତ ଫିର୍ ବି ମୁଁ କହିଦେଉଛି, କାହିଁକିନା ପିଲାବେଳର କଥା ଭାଇ କେବେ ତ ଭୁଲି ହୁଏନି। ଆଉ ମୋତେ ବି ଟିକେ ଟିକେ ମନେ ଅଛି, ତ ସେଟା ଆପଣଙ୍କୁ ମୁଁ କିଛି କହିବାକୁ ଯାଉଛି। ପିଲାବେଳର କାରନାମା ତ କେବେ ଭୁଲି ହୁଏନି, ଜାଣିଛ ଆପଣମାନେ ମଧ୍ୟ। ଆଉ ବହୁତ କିଛି କହିବିନି ମଧ୍ୟ। ତ ସେଥିମଧ୍ୟରୁ ମୋତେ ଟିକେ ମନେ ଅଛି କି ଏଇ ଧାନ ନଡ଼ାରେ କେମିତି ଛତା ବନା ହେବ। ତ ଚାଲ, କେମିତି କ'ଣ ବନାଉଥିଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖ, ପ୍ରଥମେ ତ ଏମିତି ପୁରା ନଡ଼ାଟା ନେଇ ଆସିବେ। ତାପରେ ଦେଖ, ଏ ଯେଉଁ ଦେଖାଯାଉନି, ଏଇଠି ଭାଙ୍ଗି ନେବେ, ଭାଙ୍ଗି ନେବେ। ଓକେ, ଏମିତି। ତାପରେ ସାଇଜରେ ଭାଙ୍ଗି ନେବେ। ସାଇଜରେ ଭାଙ୍ଗିଲେ ବି ଭାଙ୍ଗି ନେବେ ଭଲରେ। ଦେଖନ୍ତୁ, ଏମିତି ଭାଙ୍ଗି ନେବେ। ତାପରେ ପୁଣି ଆକୁ ଚାରି ଫାଳ ପରେ କାଟିବେ ଭାଗ କରି। ଦେଖନ୍ତୁ, ଏମିତି ମଝିରେ ଗଲେ ଭଲ ବା, ସାଇଡ଼୍ ହେଲେ ଭଲ ହେବନି। ତ ଏମିତି ଭାଙ୍ଗି ନେବେ, ତାପରେ ସରି କାଟି ନେବେ। ତାପରେ ଆଉ ପୁଣି ତାର ଅପୋଜିଟ୍ ସାଇଡ଼୍। ଓକେ, ତ ଏମିତି କାଟି ନେବେ, କାଟି ନେବେ ସାଇଜରେ। ଦେଖନ୍ତୁ, ଏପରିକା ଆକାରରେ ଆପଣ ଚାରି ଫାଳରେ ଫାଳ କରିବେ। ଦେଖନ୍ତୁ ଏମିତି ମୁଁ କରିଛି। ଓକେ, ତାପରେ କ'ଣଟା କରି, ଏଇଟା କ'ଣ ଗୋଟେ ଅଛି ତାର ପିଲା ଛୁଆଟା, ତାର ଏମିତି କରି, ଏମିତି କରି, ଏମିତି କରି ଭାଙ୍ଗି ନେବେ। ଏମିତି ବୋଲେ ବହୁତ ପୁରା ଭାଙ୍ଗି ନେବେନି, ଟିକେ ଜଷ୍ଟ ଟିକେ ଟିକେ ଭାଙ୍ଗି ନେବେ। ଏମିତି ବେଣ୍ଡ ବେଣ୍ଡ କରିବେ। ଦେଖନ୍ତୁ, ଏମିତି ଏମିତି ବେଣ୍ଡ ବେଣ୍ଡ କରିବେ, ବୁଝିଲେ କି ନାହିଁ? ଏମିତି ବେଣ୍ଡ କଲା ପରେ ଏହା ଯେଉଁ ଧରିବେ, ଏଇଟା ଏ ନଡ଼ାଟା ଧରିକି ଏମିତି ଖିଞ୍ଚି ନେବେ, ସରି, ଏମିତି ଖିଞ୍ଚି ନେବେ। ଦେଖ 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 ଦେଖ, ଏମିତି ଖିଞ୍ଚି ନେବେ। ୱାଓ, ଏମିତି ଦେଖ, ଏମିତି କରି ଚାଲ। ଏମିତି ଦେଖନ୍ତୁ କେତେ ବଢ଼ିଆ ରହୁଛି ନା? ଦେଖନ୍ତୁ, ଏମିତି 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 କରି ଆମେ ସାନବେଳେ ଏମିତି ମୁଣ୍ଡେଇ ବୁଲଉଥିଲୁ, କିଛି କରି ଖେଳୁଥିଲୁ। ଆଉ କିନ୍ତୁ ଆଜିକାଲି ପିଲାମାନେ ତ କିଛି ଖେଳୁନାହାନ୍ତି, ଖାଲି ଗେମ୍ରେ ପବଜି, ଫ୍ରି ଫାୟାର ଖେଳୁଛନ୍ତି। କିନ୍ତୁ ଆମ ବେଳେ ଥିଲେ ଆଉ କ'ଣ। ଦେଖନ୍ତୁ, ଏମିତି କେମିତି ଦେଖାଯାଉଛି କ'ଣ। ଆପଣମାନେ ମଧ୍ୟ ଯଦି ଖେଳିଛନ୍ତି କି ନାହିଁ ତୁମ ଗାଁ ଗହଳିରେ କ'ଣ, କମେଣ୍ଟ ବକ୍ସରେ ଜଣାଇବେ। ଆଉ କାଲି ତ ମୁଁ ଏଇ ଧାନ ନଡ଼ାରେ ପୁଣି ପିଁ ପିଁ ହେଇକି ଯେଉଁ ସାଉଣ୍ଡ ଆସିବ, ତୁରି ସିଷ୍ଟମ୍, ସେମିତି ତ ମୁଁ ଶିଖେଇଦେଲି। ଯଦି ଦେଖିନ ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ଆପଣମାନେ ଏମିତି ଖେଳୁଛନ୍ତି କି ନାହିଁ କ'ଣ କ'ଣ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ସାନ ଛୁଆକୁ ଏମିତି ଖେଳୁଥିଲୁ। ଆଜିକାଲି ତ ସବୁ ମୋବାଇଲରେ ଫ୍ରି ଫାୟାର କ'ଣ ଖେଳୁଛନ୍ତି। ତ ଏଇ ମୋ ଛତା, ସାନ ବେଳର ଖେଳନା ଛତା କେମିତି ଲାଗିଲେ କ'ଣ କମେଣ୍ଟ ଜଣାନ୍ତୁ କମେଣ୍ଟ ବକ୍ସରେ। କେ ଦେଖ, ୱାଓ, ଏଇଟା ତ କ'ଣ, ଏଇଟା କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଘାଡ଼ା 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 ଏମିତି ମୁଣ୍ଡେଇ ମୁଣ୍ଡେଇ ବୁଲୁଥିଲୁ। ତ ଦେଖନ୍ତୁ, ଆମର ଧାନ କଟା ତ ଚାଲିଛି, ସେଥିପାଇଁ ବୋଲି ଭାବିଲି ପିଲାବେଳର ଷ୍ଟୋରିଟା କହିଦେବି। ଆଉ ଆପଣମାନେ ମଧ୍ୟ ଏମିତି ଖେଳୁଛନ୍ତି କି ନାହିଁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କ'ଣ, ଓକେ, ତ ଚାଲ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ କିଛି ଶିଖିବା, ଜାଣିବା ଆଉ ପିଲାବେଳର କଥାଟା ମନେ ପକାଇବା ଏମିତି। ଚାଲନ୍ତୁ।